ଡକ୍ଟର ହେଇ କଣ ବକୁଛ? ଡକ୍ଟର ହେଇ କଣ ବକୁଛ? ଆପଣ ଗୋଟେ ପିପିଲିର ଡକ୍ଟର, ଏମିତି ରୋଗୀମାନଙ୍କୁ।
ପିପିଲି ସରକାରୀ ଡାକ୍ତରଖାନାରେ ଡାକ୍ତର ରୋଗୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ଡାକ୍ତରଖାନାରେ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ରୋଗୀ। ପିପିଲି ଡାକ୍ତରଖାନାରେ ଉତ୍ତେଜନା, ଘଟଣାସ୍ଥଳରେ ପହଞ୍ଚିଲା ପିପିଲି ପୋଲିସ। ସୂଚନା ଅନୁସାରେ 55 ବର୍ଷୀୟ ଜଣେ ବ୍ୟକ୍ତି ଆଜି ମଧ୍ୟାହ୍ନରେ ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଙ୍କ ଦ୍ୱାରା ପ୍ରେସକ୍ରିପସନ କରିବା ପରେ ସରକାରୀ ଔଷଧ ଦେବା ପାଇଁ ଅନୁରୋଧ କରିଥିଲେ। ସରକାରୀ ଔଷଧ ନୁହେଁ ବରଂ ବଜାରରୁ ଔଷଧ କିଣିବା ପାଇଁ ଡାକ୍ତର ରୋଗୀଙ୍କୁ କହିବା ପରେ ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ଉକ୍ତ ଘଟଣାକୁ ନେଇ ବଚସା ହେବାରୁ ଡାକ୍ତର କରିଥିବା ପ୍ରେସକ୍ରିପସନ ଚିରିଦେବା ସହିତ ତାଙ୍କୁ ଧକ୍କା ମାରି ବାହାର କରିବା ସହିତ ମାଡ଼ ମାରିଥିଲେ। ଏ ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ଏଭଳି ବ୍ୟବହାର ପାଇଁ ଡାକ୍ତରଙ୍କୁ ପଚରାଉଚରା କରୁଥିବା ବେଳେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପିପିଲି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି।
Soumyaranjan Swain, councillor, ward number 13।
ଯେ କ'ଣ ହେଇଛି ଅସୁବିଧା ଯେ ଆପଣ ଏଠିକି ଆସିଛନ୍ତି?
ଆମ ଗାଁର ଜଣେ ଦାଦା ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସିଏ ତାଙ୍କର କ'ଣ ଥଣ୍ଡା ଜ୍ୱର ହେଇଥିଲା, ତଣ୍ଟି ଦରଜ ହେଇଥିଲା। ଇଏ ଯେତେବେଳେ ତାଙ୍କୁ କହିଲେ ଡକ୍ଟର ଯେ ସେ କାହାର ଗୋଟେ ଭଗବାନ କହିଲେ ଚଳେଇ ଦେଇ, ସିଏ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୁଁ କରିପାରିବିନି, ଇଏ କରିବିନି। ସିଏ ତାପରେ ମୋ ପାଖକୁ ଖବର ନେଲେ, ମୁଁ ଆସିଲି, ଆମେ 4-5 ଜଣ ଗାଁର ପିଲା ଆସିଲୁ। କହିବା ପରେ ସିଏ କହିଲେ ଯେ ଜଣିଏ କିଏ କଥା ହଉ। ମୁଁ କଥା ହେଲି, ତାପରେ ଭିଡ଼ିଓ କଲେ। ମୁଁ କହିଲି ସାର୍, ମୋର ବି ଭିଡ଼ିଓ କରନ୍ତୁ। ତାପରେ କହିଲେ କ'ଣ ତୁମେ କରି ପକେଇବ, ଇଏ କରିବ, ମୁଁ ଥାନାକୁ ଫୋନ୍ କରୁଛି। ସେଥିପାଇଁ ଆମେ ଥାନାକୁ ବି ଆଗୁଆ ଜଣେଇଲୁ ସାର୍ଙ୍କୁ, I ସାର୍ଙ୍କୁ। ସାର୍ ବି ପ୍ରତିଶ୍ରୁତି ଦେଲେ ସନ୍ଧ୍ୟା ସୁଦ୍ଧା ଯଦି ଆର କିଛି ବୁଝାମଣା କିଛି ନ ହୁଏ, ଆମ ସିରିଆପୁର ଗ୍ରାମବାସୀ ବୃନ୍ଦ ମେଡ଼ିକାଲ ଆଗରେ ଧାରଣା ଦେବୁ।
ଯେ ଏଭଳି ଅସଭ୍ୟ ଭାଷା କହିବାର କାରଣ କ'ଣ?
କାହିଁକିନା ସେ ମଦ୍ୟପାନ କରି ବୋଧେ ବସିଥିଲେ, ଆମେ କହିପାରିବୁନି, ତାଙ୍କର ବୋଧେ ମୁଣ୍ଡ ଖରାପ। ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଭଳି ଡକ୍ଟରଙ୍କୁ ବସାନ୍ତୁ ନାହିଁ, ନହେଲେ କେତେ କାହାର।
ଆପଣଙ୍କ ନାଁ କ'ଣ?
ପଦାନନ୍ଦ ପଣ୍ଡା।
କ'ଣ ଅସୁବିଧା କ'ଣ ହେଇଛି?
ଥଣ୍ଡା ଜ୍ୱର ଆଉ ତଣ୍ଟି ଦରଜ ହେଇଛି, ଚପଲ ଢୋକି ପାରୁନି। ମୁଁ ତାଙ୍କୁ ସେୟା କହିଲି ସାର୍ଙ୍କୁ। ସାର୍ କହିବା କଥା, ମୁଁ କହିଲି ମୁଁ ଚିଠା ଲେଖିଛି, ମୋର ମେଡ଼ିସିନ ନେବି କିଣିକି। ଅଧା ଲେଖିଛି, ଆଉ ଜଣେ ଗୋଟେ ରୋଗୀ ଆସିଲା, ସେ ଚିଠା ବନ୍ଦ କରି ମୋତେ କହିଲେ ତୁ 4ଟା ବେଳକୁ ଆସିବୁ, ଔଷଧ ନେବୁ ଆଉ ଦେଖାଇକି ଯିବୁ, ଆଉ ଏଇନୁ କରିପାରିବିନି। ସେଠି ମୁଁ ଠିଆ ହେଲି, ସେ ବୁଢ଼ାଙ୍କର ଦେଖିଲେ। ଦେଖିବା ପରେ ଆଉ ଜଣେ ଗୋଟେ ମାଇପି ଆସିଲା, ତାଙ୍କର ଚିଠା କଲେ, ମେଡ଼ିସିନ ଦେଲେ, ସେ ନେଇକି ଗଲେ। ମୁଁ କହିଲି ସାର୍ ମୋ ଦେଖନ୍ତୁ। ସେଠୁ ଦେଖିକି ମୋତେ କହିଲେ ଲେଖି ଦେଉଛି ଆଉ ତୁମେ କିଣି ନେଇଯିବ। ମୁଁ ସାର୍, ମୁଁ କିଣିବାକୁ ଆମ ପଇସା ନାହିଁ, ଆମେ ମେଡ଼ିସିନ ଲେଖିଦିଅ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନେବୁ। ନା ହେଇପାରିବନି, ଆମେ ଦେଇପାରିବୁନି, ତୁ କ'ଣ ବେଶୀ ନବେଇ କଥା କରୁଛୁ? ୟା କେମିତି ଗୋଡ଼ିକି ଆସି ଗୋଟେ ଧକ୍କା ପକେଇଲା ଏଠି ସେଇ ଡାକ୍ତର।
ଆପଣଙ୍କୁ ଡକ୍ଟର କହିଲେ?
ହଁ, ଏବେ ପବ୍ଲିକ ଲୋକ ବି ଦେଖିଛନ୍ତି, ଇଏ ଗେଟ୍ ମଧ୍ୟ ମୋତେ ଗୋଡ଼େଇକି।
ଆଉ ଯୋଉ ପ୍ରେସକ୍ରିପସନ ବି ଆପଣଙ୍କର କଣ କଲେ?
ଆଜ୍ଞା ହେଇଛି।
ଚିରିଲା କେମିତି?
ସେଇ ଡାକ୍ତର ସେ ଘରେ ଚିରି ଫୋଡ଼ି ଦେଲେ।
ଚିରି ଫୋଡ଼ି ଦେଲେ?
ହଁ, ଚିରି ଫୋଡ଼ି ଦେଇକି ଗଲେ, ତୁ ଯାହା କ'ଣ କରିବୁ, ଆଉ ଥାନାରେ ଡାକିବି। ମୁଁ ସାର୍ ଥାନାରେ ଡାକିକି ଆଣିବ, ଥାନାରେ ଆମର କ'ଣ କରିବ?
କାହିଁକି ଏମିତି କଲେ? ସେ କିଛି ମାନେ କେମିତି କାହିଁକି?
ସେ କହିଲେ କିଛି କହିଲେ ଆମେ ଦେଖିପାରିବୁନି ଟିକେ।
ଆଉ କଣ ଦୁର୍ବ୍ୟବହାର ଦେଖେଇଲେ ଆପଣଙ୍କୁ?
ଆଜ୍ଞା।
ଦୁର୍ବ୍ୟବହାର ଆଉ କଣ?
ହଁ, ତୁ ତା ବ୍ୟବହାର ଦେଖିଲେ, ଧକ୍କା ମାରିଲେ, ଇଏ ଗୋଡ଼ିକି ଆସିଲେ ଗେଟ୍ ପର୍ଯ୍ୟନ୍ତ।
ଆଉ କଣ କହିଲେ?
ଆଉ ଥାନା ବାଲାକୁ ଡାକିବି। ମୁଁ ଥାନା ବାଲା ଡାକ, ଥାନା ବାଲା ସେ ଆମକୁ ଫାଶୀ ଦେଇଦେବେ ନା କ'ଣ?
ଆପଣଙ୍କ ବୟସ କେତେ ହବ ଆଜ୍ଞା?
55।
ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.